ତୁ ଯଦି ରାଧିକାଙ୍କୁ ହାସଲ କରିବାରେ ଆମକୁ ସାହାଯ୍ୟ ନ କରିବୁ, ତାହେଲେ ଆମେ
କରିବି, କରିବି, କରିବି। କାହିଁ ବ୍ୟସ୍ତ ହେଉଛୁ? ନିଶ୍ଚୟ କରିବି।
ଅଗିଆ, ଏବେ ବାଟକୁ ଆଇଲୁ ନା?
ହେଲେ ରାଧିକାକୁ ହାସଲ କରିବାର ଅନ୍ୟ ରାସ୍ତା ମୋ ପାଖରେ ଅଛି। ମନ ଦେଇକି ଶୁଣ। କାଲି ରାଉରକେଲା ଫ୍ୟାକ୍ଟ୍ରି ଉଦ୍ଘାଟନ କରିବା ପାଇଁ କି ପୁରା ପରିବାର ରାଉରକେଲା ଯିବେ। ସାତ୍ୱିକ ଆଉ ରାଧିକା ହାତରେ ବାପା ଫ୍ୟାକ୍ଟ୍ରି ଉଦ୍ଘାଟନ କରାଉଛନ୍ତି। ରାଧିକା ପାଖରେ ପହଞ୍ଚିବା ପାଇଁ କି ୟାଠୁ ଭଲ ମୌକା ଆଉ ତତେ ମିଳିବନି, ବୁଝିଲୁ? ପଶିଲା ମୁଣ୍ଡରେ? ହୁଁ।
ଆମେ ବୁଝିଗଲ ପାଟି। ହଁ, ସେ ସାତ୍ୱିକ ସିନା ରାଧିକାଙ୍କ ପାଖକୁ ଯିବା ପାଇଁ ଆମର ସବୁ କବାଟ ବନ୍ଦ କରିଦେଇଛି, ହେଲେ ଏବେ ସେ ସାତ୍ୱିକ ବଳିୟାର ସିଂହ ନିଜେ ରାଧିକାଙ୍କୁ ନେଇକି ଆମ ପାଖକୁ ଆଇବ। ଆସନ୍ତାକାଲି ରାଧିକା ଆମ ପାଖରେ ଥବ। ହେ ବୋବାଲ ଜଗା ଏଟା ନିଜେ ନିଜକୁ କଥା ଦଉଛି ରାଣ।
ଲୋପା, ତୁ କୋଉଠି ଥିଲୁ କି?
ବଡ଼ ମା, ମୁଁ ରୋଷେଇ ଘରେ ଥିଲି, କିଛି ଗୋଟେ ଖାସ୍ ଜିନିଷ ରାନ୍ଧୁଥିଲି।
ଆଚ୍ଛା ଆଚ୍ଛା, ଲୋପାମୁଦ୍ରା, ତମେ ଏମିତି କ'ଣ ରାନ୍ଧିଥିଲ କି ମୁଁ ଟିକେ ଜାଣିପାରିବି?
ବାପା, ମୁଁ ନା କେବଳ ଆପଣଙ୍କ ପାଇଁ ସ୍ପେଶାଲ କ୍ଷୀରି ବନେଇଛି, ସେଇଟା ବି ନିଜ ହାତରେ। ଆଉ ଜାଣିଛନ୍ତି ନା ବାପା, ସେଇଟା ବି ନା ରୀତିମତ ବହି ଦେଖିକି, ଯେମିତି କିଛି ମିଷ୍ଟେକ୍ ନ ହେଇଯାଏ। ବୁଝିଲେ ନା ବଡ଼ମା? ବାପା ବି ଟିକେ ଜାଣନ୍ତୁ ତାଙ୍କ ବଡ଼ ବୋହୂ ମାନେ ଖାନଦାନୀ ଲୋପାମୁଦ୍ରା କେତେ କାମିକା ଆଉ ଏଫିସିଏଣ୍ଟ। ରୁହନ୍ତୁ, ମୁଁ ଆପଣଙ୍କୁ କ୍ଷୀରି ବାଢ଼ିକି ଦଉଛି। ଖାଇକି ଟିକେ ଦେଖନ୍ତୁ ଯେ ଆପଣଙ୍କ ଖାନଦାନୀ ବୋହୂ ଲୋପାମୁଦ୍ରା କେମିତି ଖାନଦାନୀ କ୍ଷୀରି ବନେଇଛି।
ହରି ଓମ୍, ହରି ଓମ୍, ହରି ଓମ୍।
ବଡ଼ ମା, ବାପା ହରିଓମ କହିଦେଲେ, ତାମାନେ ବାପାଙ୍କୁ ମୋ କ୍ଷୀରି ବହୁତ ପସନ୍ଦ ହେଇଛି।
ଲୋପାମୁଦ୍ରା।
ଆଜ୍ଞା ବାପା।
ଆଚ୍ଛା, ତମେ କ୍ଷୀରି ଚାଖିଥିଲ ନା ନାହିଁ?
କି କଥା କହୁଛନ୍ତି ବାପା, ଆପଣ ହେଲେ ମୋର ମାନେ ଶ୍ୱଶୁର। ଶ୍ୱଶୁର ମାନେ ହେଲେ ଭଗବାନ ସମାନ। ଆଉ ମୁଁ କ'ଣ ଶବରୁଣୀ ହେଇଛି? ମାନେ ଶବରୁଣୀ ଭଳିଆ ଭୁଲ କରି ମାନେ ଅଇଁଠା ଯାଚି ପାରିବି? ନା ନା ନା, ଭଗବାନଙ୍କୁ ଭୋଗ ନ ଚଢ଼େଇ ମୁଁ କେମିତି ଆଗେ ଖାଇପାରିବି କହିଲେ?
ଏତେ ଉଚ୍ଚ ସଂସ୍କାର, ହା ହା ହା। ଏବେ ତ ତମେ ଭୋଗ ଚଢ଼େଇ ସାରିଲଣି।
ଆଜ୍ଞା ବାପା।
ତେଣୁ ତମେ ଏବେ ଆରାମରେ କ୍ଷୀରି ଖାଇପାରିବ। ଚାଲ, କ୍ଷୀରି ଖାଅ।
ସତ କହିବି ବାପା, ମୁଁ ନା କେତେବେଳଠୁ କ୍ଷୀରି ଖାଇବା ବୋଲି ଛଟପଟ ହଉଥିଲି। ଆଣୁଛି। ବାବାରେ, ଏ କ୍ଷୀରି ଦହି କଡ଼ି କେମିତି ହେଇଗଲା?
ଲୋପା, ତୁ ଚିନି ଜାଗାରେ କ୍ଷୀରିରେ ଲୁଣ ପକେଇ ଦେଇଛୁ।
ହେ ଭଗବାନ!
ଗଡ଼ବଡ଼ ମୁଁ କେମିତି କରିଦେଲି?
ବୈଶାଳୀ, ତମେ ଗୋଟେ କାମ କର, ଏ ଲୋପାମୁଦ୍ରା ଯେତିକି ସବୁ କ୍ଷୀରି ବନେଇଛନ୍ତି ସବୁଗୁଡ଼ାକ ପ୍ୟାକ୍ କରିଦିଅ। ପ୍ୟାକ୍ କରିକି ତା ବାପ ଘରକୁ ପଠାଅ। ହଁ, ସେମାନେ ବି ଜାଣନ୍ତୁ ଯେ ତାଙ୍କ ଝିଅ ଲୋପାମୁଦ୍ରା ଖାନଦାନୀ ଘର, କେତେ କାମିକା, କେତେ ବଢ଼ିଆ ସେ ରୋଷେଇ ଜାଣନ୍ତି। ପଠାଅ।
ମୋର ଆପଣଙ୍କ ସହିତ କିଛି ଜରୁରୀ କଥା ହେବାର ଅଛି।
ହଁ, ବହ। ମୋର ବି ତୁମ ଦୁଇ ଜଣଙ୍କ ସହିତ ଟିକେ ଜରୁରୀ କଥା ଅଛି, କିନ୍ତୁ ତା ପୂର୍ବରୁ ମୁଁ କିଛି କହିବାକୁ ଚାହୁଁଛି। ମୁଁ ତମ ଦୁଇ ଜଣଙ୍କ ପାଇଁ ବହୁତ ଖୁସି ଅଛି। ଯାହା ହଉ, ଜାଣିକି ଭାରି ଖୁସି ଲାଗିଲା ଯେ ତମ ଦୁଇ ଜଣଙ୍କ ଭିତରେ ସାଲିସ ହେଇଗଲା। ତମ ଭିତରେ ଯାହା ସବୁ ମନାନ୍ତର ଆଉ ମତାନ୍ତର ଥିଲା ସେସବୁ ଏବେ ଦୂରେଇ ଯାଇଛି, ଆଉ ତମମାନେ ପୁଣି ଥରେ ଏକ ହେଇଯାଇଛ। ଆରେ ହଁ, ତମମାନଙ୍କ ସହିତ ମୋର ଗୋଟେ ବଡ଼ ଖୁସି ଖବର ଗୋଟେ ବାଣ୍ଟିବାର ଅଛି। ଆମ ରାଉରକେଲାରେ ଯେଉଁ ଫ୍ୟାକ୍ଟ୍ରି କାମ ଚାଲିଥିଲା ତା କାମ ସରିଯାଇଛି। ତାର କ'ଣ ସେଇଟା କହନ୍ତି ଇନାଗୁରେସନ୍। ହଁ, ଇନାଗୁରେସନ୍ କାଲି ହେବ। ଆମେ ସମସ୍ତେ ସେଇଠିକି ଯିବା। ମୁଁ ଚାହୁଁଛି ଯେ ସେ ଫ୍ୟାକ୍ଟ୍ରିର ଇନାଗୁରେସନ୍ ତୁମ ଦୁଇ ଜଣଙ୍କ ହାତରେ ହଉ। ଆଉ କାଲି ସେଇଠି ଗୋଟେ ବଡ଼ ପାର୍ଟିର ଆୟୋଜନ ହେଇଛି, ଗୁଡ଼ାଏ ଗେଷ୍ଟମାନଙ୍କୁ ବି ମୁଁ ଡାକିଛି। ହଁ, ମୁଁ ଚାହୁଁଛି ଯେ କାଲିର ଯେଉଁ ଉଦ୍ଘାଟନ ସେଇଟା ଗୋଟେ ବଡ଼ ଆକାରରେ ହଉ, ଗୋଟେ ବଡ଼ କ'ଣ ସେଇଟା କହନ୍ତି ସେଲିବ୍ରେସନ୍, ଗୋଟେ ଧୁମଧଡ଼ାକ ସେ ଗୋଟେ ସେଲିବ୍ରେସନ୍ ହଉ।
ପାର୍ଟି ହଁ, ତ ନାଚ ଗୀତ ପୁରା ଜମେଇକି ହବ, ପୁରା ମଜା ଆସିଯିବ ନା?
ବୈଶାଳୀ, ଆଉ ତମେ ଗୋଟେ କାମ କର, ଅଭୟ ଆଉ ସୁମିକୁ ବି ନିମନ୍ତ୍ରଣ କର, ସେମାନେ ବି ଆମ ସହିତ ଯିବେ।
ମୋତେ ଏମିତି ଲାଗୁଛି ଯେ ସବୁ ଯାକ ସୁଖ ଶାନ୍ତି ପୁଣି ଥରେ ଆମ ମହଲକୁ ଫେରି ଆସିଲା।
ସମସ୍ତେ କେତେ ଖୁସିରେ ଅଛନ୍ତି। ଏଇ ସମୟରେ ମୁଁ ଯଦି ଏମାନଙ୍କୁ ବିରାଜ ଭାଇଙ୍କ କଥା କହିବି ତାହେଲେ ଖୁସି ଆଉ ରହିବନି। ନାଇଁ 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 ନାଇଁ, ବାପାଙ୍କ ସାଙ୍ଗରେ ମୁଁ ଫ୍ୟାକ୍ଟ୍ରି ଉଦ୍ଘାଟନ ପରେ ହିଁ କଥା ହେଇଯିବି।
ଫ୍ୟାକ୍ଟ୍ରିର ଉଦ୍ଘାଟନ ପାଇଁ ତମେ ତ ବାହାର ଲୋକଙ୍କୁ ନିମନ୍ତ୍ରଣ କରିଦେଲ, ହେଲେ ନିଜ ପରିବାର ନିଜ ଲୋକଙ୍କୁ ତମେ ଛାଡ଼ିଦେଲ।
ଫ୍ୟାକ୍ଟ୍ରି ଉଦ୍ଘାଟନ ପାଇଁ ଆମ ଘରର ସମସ୍ତେ ସେଠିକି ଯିବେ, ଆଉ ସେଠି କାମଦାମ କରିବା ପାଇଁ ଘରର ସମସ୍ତ ଚାକର ବାକର ବି ଯିବେ। ହଁ ବାବାରେ, ତୁ କ'ଣ ମୋତେ ଜରୁରୀ କଥା କହିବୁ ବୋଲି କହୁଥିଲୁ ପରା, କହ। ଆରେ କହୁନୁ, କ'ଣ ଜରୁରୀ କଥା ଅଛି କହ।
ଜରୁରୀ କଥା? ନାଇଁ ବାପା, ସେମିତି କିଛି ଖାସ୍ କଥା ନୁହେଁ। ଆମେ ପରେ କେତେବେଳେ କଥା ହେଇଗଲେ ଚଳିବ।
ଠିକ୍ ଅଛି, ତାହେଲେ ସମସ୍ତେ ଗଲେ ରାଉରକେଲା ଯିବାର ପ୍ରସ୍ତୁତ କର। ହଁ।
ଓହୋ, ବଞ୍ଚିଗଲି। ସାତ୍ୱିକ ବାପାଙ୍କୁ କିଛି କହିଲାନି। ଇଏ ବୋଧେ ବାପାଙ୍କ ସାଙ୍ଗରେ ଫ୍ୟାକ୍ଟ୍ରି ଉଦ୍ଘାଟନ ଉପରେ କଥା ହେବ, ଆଉ ମୁଁ ତାକୁ କେବେ ବି ପରେ କଥା ହେବା ଅବସ୍ଥାରେ ରଖିବିନି।
ସାତ୍ୱିକ, ତମେ ବାପାଙ୍କ ସହିତ ବିରାଜ ଭାଇଙ୍କ ବିଷୟରେ କଥା ହବ କହୁଥିଲ ପରା, ତାହେଲେ କିଛି କଥା ହେଲାନି କ'ଣ ପାଇଁ?
ତମେ ଦେଖିଲ ପରା, ସମସ୍ତେ କେତେ ଖୁସି ମନରେ ଥିଲେ। ଆମର କାଲି ରାଉରକେଲାରେ ଯେଉଁ ଫ୍ୟାକ୍ଟ୍ରି ଉଦ୍ଘାଟନ ହେଉଛି, ତାକୁ ନେଇକି ସମସ୍ତେ କେତେ ଏକ୍ସାଇଟେଡ୍ ଥିଲେ। ଏମିତି ପରିବେଶରେ ମୁଁ ବାପାଙ୍କ ସହିତ ବିରାଜ ଭାଇଙ୍କ ବିଷୟରେ କଥା ହେଇପାରିଲିନି। ହେଲେ ଆମ ଫ୍ୟାକ୍ଟ୍ରିର ଉଦ୍ଘାଟନ ପରେ ମୁଁ ଆଉ ଅପେକ୍ଷା କରିବିନି ନା ବିରାଜ ଭାଇଙ୍କୁ ଆଉ କୌଣସି ମୌକା ଦେବି।
ରାଧିକା, ଆରେ ଶୁଣ ନା, ତୁ ଦିଅର ବାବୁଙ୍କ ସହିତ ପରେ ଗପସପ କରିବୁ, ଏବେ ତୁ ମୋ ସାଙ୍ଗରେ ଚାଲ।
କୁଆଡ଼େ?
କ'ଣ କୁଆଡ଼େ ମ? ଆରେ ମୋର ନା ତତେ କାଲି ଉଦ୍ଘାଟନରେ କୋଉ ଶାଢ଼ୀ ପିନ୍ଧିବି ଦେଖେଇବାର ଅଛି। ତୁ ଆସିଲୁ। ଏକ୍ସକ୍ୟୁଜ ମି ଦିଅର ବାବୁ, ତୁ ଆସିଲୁ ଆ।
କାଲି ରାଧିକାଙ୍କ ସାଙ୍ଗରେ ଯାହା କିଛି ବି ହେଲା, ତାପରେ ରାଧିକାଙ୍କର ଘରୁ ବାହାରିବାଟା ବିପଦ ହେଇପାରେ। ମୋର କ'ଣ ରାଧିକାଙ୍କୁ ଫ୍ୟାକ୍ଟ୍ରି ଉଦ୍ଘାଟନକୁ ନେବା ସେଫ୍ ହେବ?
ସାନ ସାନ୍ତେ, ଅଭୟ ବାବୁ ଆସିଛନ୍ତି।
ଓ, ଅଭୟ ଭାଇ ଆସିଛନ୍ତି।
ଜମିଦାର ବାବୁ ଗୋଟାଏ ଗୋଟାଏ ମୌକା ବି ଛାଡ଼ୁନାହାନ୍ତି ଆମକୁ ବେଇଜ୍ଜତ କରିବା ପାଇଁ। ସେ ନିଆଁ ଲଗା ବାହାର ଲୋକଙ୍କ ଆଗରେ ଆମକୁ ଅପମାନିତ କରୁଛନ୍ତି। ଆରେ ସ୍ଥାନ କାଳ ପାତ୍ର କିଛି ଦେଖୁନାହାନ୍ତି। ତାଙ୍କର ଟିକେ ବି ହିତାହିତ ଜ୍ଞାନ ନାହିଁ। ଯେତେବେଳେ ନେଇ ସେତେବେଳେ ଆମକୁ ତଳେ ପକଉଛନ୍ତି। ଆରେ ଇଏ କୋଉଠିକାର ନ୍ୟାୟ? ସେ 2 ଟଙ୍କିଆ ଚୋର ଆଉ ସେ 2 କଉଡ଼ିର ଝିଅ ରାଧିକା, ସେମାନଙ୍କ ହାତରେ ପୁଣି ଫ୍ୟାକ୍ଟ୍ରିର ଉଦ୍ଘାଟନ କରେଇବେ। ବା, ବଢ଼ିଆ କଥା। ଆଉ ନିଜ ପୁଅ ଯେ ନିଜ ରକ୍ତର, ତାକୁ ନିଜ ଘରର ଚାକର କରିକି ରଖିବେ, ଇଏ କୋଉଠିକା କଥା? ଆଉ ଆମକୁ ଚାକର ଚାକରାଣୀର ଆଖ୍ୟା ଦେଇ ନିଜ ସାଙ୍ଗରେ ଯିବା ପାଇଁ କହିଦେଲେ। ଏମିତି କଲେ ସେ ରାଉରକେଲାରେ ଏତେ ଲୋକଙ୍କ ଆଗରେ ଆମେ ଯେମିତି ବେଇଜ୍ଜତ ହଉ, ମୁଁ ସବୁ ଠିକ ଭାବରେ ବୁଝିପାରୁଛି। ହେ ଚୁଲିକି ଯାଉ ମ ସେ ଫ୍ୟାକ୍ଟ୍ରିର ଉଦ୍ଘାଟନ ଫୁଦ୍ଘାଟନ, ମୋର ସେଠିକି ଯିବାର ନାହିଁ କି ହୀନସ୍ତା ହବାର ନାହିଁ, କହିଦଉଛି। ମୁଁ ସେଠିକି ଆଦୌ ଯିବିନି। ଦେଖିବା ଜମିଦାର ବାବୁ ମୋର କ'ଣ କରିବେ। ମୋ ନାଁ ପଦ୍ମଜା ବଳିୟାର ସିଂ। ମୁଣ୍ଡ କଟିଯିବ ପଛେ ମୁଣ୍ଡ ହାତ ନୁଆଇବନି।
ହେଇଟି ବିରାଜ ବାବୁ, ତମ ମା ଫ୍ୟାକ୍ଟ୍ରି ଉଦ୍ଘାଟନକୁ ଯିବେନି ବୋଲି କହୁଛନ୍ତି, ତା ମାନେ ରାଉରକେଲାରେ ମୁଁ ଏକୁଟିଆ ଚାକରାଣୀ ହେଇ ଖଟିବି? ନାଇଁ ନାଇଁ, ସେମିତି କସ୍ମିନ କାଳେ ହେଇପାରିବନି। ଯଦି ତମ ମା ସେଠିକି ଯିବେନି ତାହେଲେ ମୁଁ ବି ସେଠିକି ଯିବିନି। ମୁଁ ବି ଦେଖିବି କିଏ ମୋର କ'ଣଟା କରି ପକେଇବ। ମୁଁ କ'ଣ ଏତେ ଶସ୍ତା ହେଇଛି? ମୁଁ ଦେଖିବି ରାଜ ରାଜେନ୍ଦ୍ର ବଳିୟାର ସିଂ ମୋର କ'ଣ କରିପାରିବେ।
ଭଗବାନ, ତମ ଦୁଇ ଜଣଙ୍କର କ'ଣ ହେଇଛି ମୁଁ ତ କିଛି ବୁଝିପାରୁନି। ଏମିତି ଜୀବନ ଜୀବନ ବୋଲି ରାହା କ'ଣ ପାଇଁ ଧରିଛ? ଆମେ ସେଠି କ'ଣ ପାଇଁ ଯିବାନି? କେତେବେଳେ ତ ଟିକେ ମୁଣ୍ଡ ଖଟା। ହଁ, ସେଠିକି ଆମେ ନିହାତି ଯିବା।
ଆରେ ବିରାଜ, ତୁ ଆମକୁ କ'ଣ କହୁଛୁ ତୁ ବୁଝିପାରୁଛୁ ତ?
ବଢ଼ିଆ ବୁଝିଛି ମା।
ଆରେ ବାବା, ଯଦି ବୁଝିପାରୁଛୁ ତାହେଲେ ମୁଣ୍ଡ ଖଟେଇକି ଟିକେ କଥାବାର୍ତ୍ତା କର। ହୁଣ୍ଡାଟା କିରେ, ନିଜର କେତେ ବେଇଜ୍ଜତ କରିବୁ?
କିଛି ବୁଝୁନ ତମେ ମା, କିଛି ବି ବୁଝୁନ। ଏତେ ଦିନ ହେଲାଣି ଆମେ ଯେଉଁ ଇଏ ବେଜିତ ହେଉଛେ ଏଠି, ତା ପ୍ରତିଶୋଧ ନେବାନି? ଯଦି ନେବା ତାହେଲେ ସେଠିକି ନିହାତି ଯିବାକୁ ପଡ଼ିବ। ହଁ, ଆମ ଶତ୍ରୁମାନେ କେମିତି କଲବଲ ହେବେ, ଛଟପଟ ହେବେ, ସେଇଟା ଦେଖିବା ପାଇଁକି ସେଠିକି ଯିବା। ସେମାନଙ୍କୁ ହାରିଥିବାର ଆମେ ଦେଖିବାକୁ ଯିବା, ଆଉ ଆମେ ଜିତିଛେ ବୋଲି ସେଇଟା ବି ଅନୁଭବ କରିବାକୁ ଯିବା। ଆଉ ତାର ମାଷ୍ଟର ପ୍ଲାନ୍ ମୁଁ ତିଆରି କରିଦେଇଛି। ଆସନ୍ତାକାଲିଠୁ ସାତ୍ୱିକ ଆଉ ରାଧିକା, I mean ସେ ଜଗା, ଚୋର ଜଗା ଆଉ ରାଧିକା ଦିହେଁ ଦିହେଁଙ୍କଠୁ ଅଲଗା ହେଇଯିବେ। Yes ମା, ୟେସ୍।
ଅଭୟ ଭାଇ, କ'ଣ କିଛି ଖବର ମିଳିଲା?
ନାଇଁ ସାତ୍ୱିକ, I am extreme sorry. ଅନେକ ଚେଷ୍ଟା କଲା ପରେ ବି ଜଗାର କିଛି ବି ଖବର ମିଳିଲାନି। ମୁଁ ଆମର ପୁରା ପୋଲିସ ଫୋର୍ସକୁ ତା ପଛରେ ଲଗେଇ ଦେଇଛି ଆଉ ପୁରା ସହରଟାକୁ ବି ସିଲ୍ କରିଦେଇଛି। ସେ ସହର ଛାଡ଼ି କୁଆଡ଼େ ବି ଯାଇପାରିବନି। ତମେ ବ୍ୟସ୍ତ ହୁଅନି ସାତ୍ୱିକ, ଆମେ ଯେମିତି ବି ହଉ ତାକୁ ଖୋଜିକି ନିଶ୍ଚୟ ବାହାର କରିବୁ। ସେ ଆମଠୁ ବଞ୍ଚିକି କେତେ ଦିନ ଏମିତି ଲୁଚିକି ରହିବ ସେଇଟା ମୁଁ ବି ଦେଖିବି।
ହେଲେ ଯେ ଅଭୟ ଭାଇ, ପ୍ଲିଜ୍ don't mind, ଆପଣ ଯେତେ ଯାହା କହିଲେ ବି ଆପଣଙ୍କ ପୋଲିସ ଫୋର୍ସ ଆଉ ଆମ ସମସ୍ତଙ୍କଠୁ ଜଗା ଗୋଟେ ଷ୍ଟେପ୍ ଆଗରେ ଅଛି।
ହଁ ସାତ୍ୱିକ, ସେଇଟା ମୁଁ ବି ମାନୁଛି, କିନ୍ତୁ ମନେ ରଖ, ଚୋର ଘର ସବୁବେଳେ ଅନ୍ଧାର ନଥାଏ। ସେ ଦିନେ ଦିନ ନିଶ୍ଚୟ ଧରା ପଡ଼ିବ।
ସେସବୁ ଠିକ୍ କଥା ଯେ, ହେଲେ ବାପା କାଲି ରାଉରକେଲାରେ ଫ୍ୟାକ୍ଟ୍ରି ଉଦ୍ଘାଟନ ରଖିଛନ୍ତି, ଯେଉଁଠିକି ଆମ ପରିବାରର ସମସ୍ତେ ଯାଉଛନ୍ତି, ଏମିତିକି ଆପଣ ଆଉ ସୁମିଆପା ବି ଆମ ସାଙ୍ଗରେ ଯାଉଛନ୍ତି। ହେଲେ କେଜାଣି କାହିଁକି ଆମ ସାଙ୍ଗରେ ରାଧିକାଙ୍କୁ ସେଇଠିକି ନେବାଟା ମୋତେ ଠିକ୍ ଲାଗୁନି, ବହୁତ ଡର ଡର ଲାଗୁଛି। ମୁଁ ଭାବୁଛି ମୋ ବାପାଙ୍କୁ ଯାଇ କହିଦେବି ମୁଁ ଆଉ ରାଧିକା ରାଉରକେଲା ଯାଇପାରିବୁନି।
କ୍ଷମା କରିବ ସାତ୍ୱିକ, ତାମାନେ କ'ଣ ଜଗାକୁ ଡରିକି ତମେ ଆଉ ରାଧିକା ବଞ୍ଚିବା ଛାଡ଼ିଦେବ? ମୁଁ ତମଠୁ ଏଇଭଳିଆ ମନୋଭାବ କେବେ ବି ଆଶା କରିନଥିଲି।
ଆପଣ ବୁଝୁନାହାନ୍ତି ଅଭୟ ଭାଇ, ଯେପର୍ଯ୍ୟନ୍ତ ଜଗା ଆମକୁ ନ ମିଳିଛି ମୁଁ ରାଧିକାଙ୍କ ସୁରକ୍ଷାକୁ ନେଇକି କୌଣସି ବି ରିସ୍କ ନେବାକୁ ଚାହୁଁନି। ଜଗା ଯେକୌଣସି ପରିସ୍ଥିତିରେ ବି ରାଧିକାଙ୍କ ପାଖକୁ କେବେ ବି ଆସିବା କଥା ନୁହେଁ।
ଜଗା ରାଧିକା ମ୍ୟାଡ଼ାମଙ୍କ ପାଖକୁ ଆସିପାରିବନି।
ମୁଁ ଭଲ ଭାବରେ ଜାଣିଛି ଯେ ଆପଣମାନଙ୍କର ମୋ ଉପରେ ଆଉ ଭରସା ନାହିଁ। ହେଲେ ସତ କଥାଟା ହେଲା, ମୁଁ ଯେ ଗୋଟେ ମସ୍ତ ବଡ଼ ଭୁଲ କରିଥିଲି ସେ କଥା ମୁଁ ଏହା ଭିତରେ ବୁଝି ସାରିଛି ଆଉ ତା ପାଇଁ ଯଥେଷ୍ଟ ଅନୁତାପ ବି କରିସାରିଛି। ମୁଁ ଜଗା ଭଳିଆ ଗୋଟେ ଅମଣିଷ ଆଉ ଭୁଲ ମଣିଷ ସାଙ୍ଗରେ ଥିଲି। ହେଲେ ଆପଣମାନେ ମୋତେ ବିଶ୍ୱାସ କରନ୍ତୁ, ଏବେ ମୁଁ ମୋ ଭୁଲ ସୁଧାରିବାକୁ ଚାହୁଁଛି। ମୁଁ ତାଙ୍କୁ ରକ୍ଷା କରିବି। ତାଙ୍କ ସୁରକ୍ଷାର ଦାୟିତ୍ୱ ମୁଁ ନେବି।